ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲାର ଏକ ଗ୍ରାମରେ, ଯେଉଁଠି ଏକ ଜଙ୍ଗଲ ଏରିଆ। ସେଇ ଜଙ୍ଗଲରେ ଆପଣମାନଙ୍କୁ ଦର୍ଶେଇମୁ ଯେ ଆଜି ଜଙ୍ଗଲରେ କେତୋଟି ଘୋଷ୍ଟମାନଙ୍କ ବିଷୟରେ। ରାଜା, ତତେ ଏଇ ଗାଁର ଲୋକମାନେ ସବୁ କ'ଣ କହୁଥିଲେ?
ଏଠିକାର ଲୋକମାନଙ୍କୁ ମୁଁ ଢେର ପଚାରିଲା ପରେ ସେ କହିଲେ ଯେ ଏଠି ରାତିରେ କିଛି ନେଗେଟିଭ ଏନର୍ଜି ଭଳିଆ କିଛି ଗୋଟେ ଜିନିଷ ରୁହେ, ଯୋଉଠିକି ଏଠି ଲୋକମାନେ ବି କିଛି ସାଉଣ୍ଡ ଶୁଣନ୍ତି ଆଉ ଗୋଟେ କଳା ଛାୟା ଯିବାର ବି ଦେଖନ୍ତି। ଆଉ ଚାଲ, ଆମେ ସେଇଆକୁ ଆଜି ଦେଖିବା, ଦେଖିବା କ'ଣ ହଉଛି ଆଜି ଦେଖିବା।
ଚାଲ ଭାଇମାନେ, ଚାଲ।
ଚାଲ ଭାଇ, ଯିବା, ଆମେ ଦେଖେଇଦେବୁ କ'ଣ ହଉଛି।
ଭାଇମାନେ, ଏବେ ଆମେ ଚାଲିଲୁ, କାରଣ ସେ ଯିବା ସେ ଘୋଷ୍ଟ ଏରିଆକୁ, ଦେଖିବା କେଉଁ ପ୍ରକାର ସବୁ ଭୂତମାନେ ଅଛନ୍ତି, ଆପଣଙ୍କୁ ଜଣେଇବୁ। ଚାଲ। ରାଜା, ସବୁ ଭଲ ତ? ହୁସିଆର ହେଇକି ଯିବା, ଦେଖିବା। ବଣ୍ଟି, ଯିବା, ଦେଖିବା କୋଉଠି ସେ ଘୋଷ୍ଟ ମାନଙ୍କୁ ଆମେ ପାଇବା। ଚାଲ।
କାକର ବି ପଡ଼ି ଆଇଲାଣି।
ହଁ ଭାଇ, ଦେଖିବା କ'ଣ ହଉଛି, ଚାଲ।
ଆରେ ସୂର୍ଯ୍ୟ, ଟାଇମ୍ କେତେ ହବ?
ଟାଇମ୍ 11:45 ପାଖାପାଖି ଭାଇ ହେଲାଣି। ଚାଲ ଜଲ୍ଦି, ବାସ୍।
ସୁଜୟ, ଦେଖି ଚାଲ। ଯାହା ହବ ଆମେ ମୁକାବିଲା କରିବା, ଚାଲ।
ଯାହା ହବ ଦେଖାଯିବ।
ଭାଇ, ଟିକେ ଆଗକୁ, ଆଗକୁ ଟିକେ ପକା, ଆଗକୁ ଟିକେ ପକା।
ହଁ ଭାଇ, ଚାଲ ଚାଲ ଚାଲ।
ସୁଜୟ, ଦେଖି ଚାଲ ତୁ।
ଭାଇମାନେ, ଆମେ ଜଙ୍ଗଲରେ ରହିକି ରାସ୍ତା ଉପରକୁ ପଳେଇ ଆଇଲୁ। ଆମେ ସେ ଘାଟିର ଭାଇ ଆଗରେ ଦେଖିପାରୁଥିବେ ଘାଟି। ଭାଇମାନେ, ଚାଲ ଆମେ ଯିବା, ଆସ। ଆରେ ଭାଇ, ରୁ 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 ରୁ।
ଭାଇ, କଣ ଗୋଟେ ଜଳୁଛି।
ମର୍ଡର ହେଇଛି କିଛି ଦିନ ପରେ। ଆରେ ଭାଇ, କିଏ ଗୋଟେ ପଳେଇଲା, କିଏ ଗୋଟେ ପଳେଇଲା, ଦେଖ। ଆରେ ଭାଇ, ଭାଇମାନେ, ଦେଖିଲ ନା? ଭାଇ, କଣ କରିବା? ଦେଖି ଦେଖି ଭାଇ, ଟିକେ ଦେଖି ଭାଇ, ଟିକେ ଦେଖି ଭାଇ, କାଇଁ ତ ନା ଭାଇ, କୁଆଡ଼େ ଭାଇ? ହଁ ଭାଇ, ଭାଇ, ଏଇଠି। ଏ ଭାଇ, ଦେଖ, ହେଣ୍ଡ କୁଆଡ଼େ ଯାଉଛି ଭାଇ, ହେଣ୍ଡ କୁଆଡ଼େ ଯାଉଛି କହନି? ଆରେ ଭାଇ, ଆରେ ଭାଇ, ସତ ତ କାଇଁ ସେଠି ଟିକେ ଦେଖାଉନାହାନ୍ତି? ଆରେ ଭାଇ, କଣ କରିବା କହନି? ଆରେ ଭାଇ, ଭାଇ, ଭାଇମାନେ ସବୁ ସତର୍କ ହୁଅ, କୋଉଠି ପାଇଯାନ୍ ଥାଇପାରେ ବି ସିଏ। ଆରେ ଭାଇ, କୋଉଠି କୋଉଠି ଝମଝମ ହଉଛି, ଦେଖି ଭାଇ, ଭାଇ, ଆସ ଆସ, ଦେଖିବା। ଆରେ ଭାଇ, ଦେଖିପାରୁଥିବ, ଦେଖିପାରୁଥିବ, ଯାଉଛି।
ଭାଇ,
ଭାଇମାନେ, କି ଗୋଟେ ଚିତ୍କାର ଶୁଭୁଛି। ଭାଇମାନେ, ପଳେଇ ଚାଲ, ପଳେଇ ଚାଲ ଆଉ।